ନମସ୍କାର, ଆପଣ ଦେଖୁଛନ୍ତି ଜନତା ନ୍ୟୁଜ୍। ଉତ୍କଳ ହସ୍ପିଟାଲ ପକ୍ଷରୁ ନୂଆ ଷ୍ଟ୍ରୋକ୍ ହେଲ୍ପଲାଇନ୍, ଷ୍ଟ୍ରୋକ୍ ପାଥୱେ ଏବଂ କୋଡ୍ ଷ୍ଟ୍ରୋକ୍ର ଶୁଭାରମ୍ଭ। ଓଡ଼ିଶାର ଏକ ଅଗ୍ରଣୀ ହସ୍ପିଟାଲ ଉତ୍କଳ ହସ୍ପିଟାଲ ପକ୍ଷରୁ ଆଜି ଷ୍ଟ୍ରୋକ ରୋଗୀଙ୍କ ପାଇଁ ହସ୍ପିଟାଲ ମଧ୍ୟରେ ଏକ ନୂତନ ଉତ୍ସର୍ଗୀକୃତ ସେବା କାର୍ଯ୍ୟକ୍ରମ କରାଯାଇଥିବା ନେଇ ଘୋଷଣା କରାଯାଇଛି। ଗୁଣାତ୍ମକ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ଲାଗି ଏହି ହସ୍ପିଟାଲରେ ସର୍ବଶ୍ରେଷ୍ଠ ଡାକ୍ତରଙ୍କର ଏକ ଟିମ୍ ରହିଛି। ବିଶ୍ୱ ଷ୍ଟ୍ରୋକ୍ ଦିବସରେ ହସ୍ପିଟାଲ ଏହାର ନୂଆ ଷ୍ଟ୍ରୋକ୍ ହେଲ୍ପଲାଇନ୍, କୋଡ୍ ଷ୍ଟ୍ରୋକ୍ ଏବଂ ଷ୍ଟ୍ରୋକ୍ ପାଥୱେ ସୁବିଧାକୁ ଜନସାଧାରଣଙ୍କ ନିମନ୍ତେ ଉତ୍ସର୍ଗ କରିଛି, ଯାହାଦ୍ୱାରା ଷ୍ଟ୍ରୋକ୍ ରୋଗୀଙ୍କୁ ସଠିକ୍ ସମୟରେ ଚିକିତ୍ସା ସୁବିଧା ଏବଂ ଧ୍ୟାନ ଦିଆଯାଇପାରିବ। ଏଭଳି କରିବା ଦ୍ୱାରା ମସ୍ତିଷ୍କକୁ କ୍ଷତି ପହଞ୍ଚାଇବା କାରଣରୁ ହେଉଥିବା କୌଣସି ପ୍ରକାରର ଅକ୍ଷମତା ଏବଂ ଅସୁସ୍ଥତାର ସମ୍ଭାବନାକୁ ଏଡ଼ାଇ ଦିଆଯାଇପାରିବ। ଏହି ସୁବିଧା ସହିତ ଉତ୍କଳ ହସ୍ପିଟାଲ ଗୁରୁତ୍ୱପୂର୍ଣ୍ଣ 4.5 ଘଣ୍ଟାର ଗୋଲ୍ଡେନ୍ ୱିଣ୍ଡୋ ସମୟରେ ଷ୍ଟ୍ରୋକ୍ ରୋଗୀଙ୍କୁ ଫଳପ୍ରଦ ସେବା ଯୋଗାଇ ଦେବାକୁ ପ୍ରସ୍ତୁତ ରହିଛି। ଏହି ଅବସରରେ ଡାକ୍ତର ଅମିତାଭ ରଥ, ନ୍ୟୁରୋଲୋଜି ବିଭାଗ ମୁଖ୍ୟ, ଉତ୍କଳ ହସ୍ପିଟାଲ କହିଛନ୍ତି ଯେ, ଉତ୍କଳ ହସ୍ପିଟାଲରେ ଷ୍ଟ୍ରୋକ୍ ରୋଗୀଙ୍କ ପାଇଁ ଆମର ନୂତନ ଉତ୍ସର୍ଗୀକୃତ ସୁବିଧାର ଶୁଭାରମ୍ଭ ସମ୍ପର୍କରେ ଘୋଷଣା କରି ଆମେ ଅତ୍ୟନ୍ତ ଆନନ୍ଦିତ ଏବଂ ଉତ୍ସାହିତ। ଆମର ଧ୍ୟାନ 4.5 ଘଣ୍ଟାର ଗୋଲ୍ଡେନ୍ ୱିଣ୍ଡୋ ସମୟ ଉପରେ ରହିଛି। ଯଦି ଏହି ସମୟରେ ମଧ୍ୟରେ ଜଣେ ରୋଗୀ ଆସିଥାନ୍ତି, ତେବେ ରୋଗୀଙ୍କର ସମ୍ପୂର୍ଣ୍ଣ ସୁସ୍ଥ ହେବାର ବହୁତ ସମ୍ଭାବନା ରହିଥାଏ। ଏହା ସାଧାରଣତଃ ଜଣେ ରୋଗୀଙ୍କୁ ଷ୍ଟ୍ରୋକ୍ ଆଘାତ କରିବା ପରର 4.5 ଘଣ୍ଟାର ସମୟ ହୋଇଥାଏ। ଯଦି ଜଣେ ବ୍ୟକ୍ତି ଏହି ସୁବର୍ଣ୍ଣ ମୁହୂର୍ତ୍ତରେ ହସ୍ପିଟାଲରେ ପହଞ୍ଚିବ ଏବଂ ଏହି ଗୁରୁତ୍ୱପୂର୍ଣ୍ଣ ସମୟରେ ସଠିକ୍ ଚିକିତ୍ସା ହସ୍ତକ୍ଷେପ ହାତଛଡ଼ା କରିଦିଅନ୍ତି, ତେବେ ଉକ୍ତ ବ୍ୟକ୍ତିଙ୍କର ସ୍ଥାୟୀ ଅକ୍ଷମତା ହେବାର ଅଧିକ ସମ୍ଭାବନା ରହିଥାଏ।
ଯେଉଁ ଷ୍ଟ୍ରୋକ୍ ହେଲ୍ପଲାଇନ୍, this is ଏଇଟା ଖାଲି ଷ୍ଟ୍ରୋକ୍ ପେସେଣ୍ଟ ପାଇଁ। ଯଦି ପେସେଣ୍ଟ ଆଉ କେଉଁ ବି ପେସେଣ୍ଟ ଏଇ ଉପରେ କଲ୍ ହେବ, ରିସିଭ୍ ହେବନି। ସେଇଥିପାଇଁ ପେସେଣ୍ଟକୁ ଫାର୍ଷ୍ଟ ପ୍ରେଫରେନ୍ସ ଦିଆଯିବ। ପେସେଣ୍ଟ ପାଇଁ ଆମେ ଅର୍ଜେଣ୍ଟଲି ଆମ୍ବୁଲାନ୍ସ ପଠେଇବୁ। ପେସେଣ୍ଟକୁ ଏନ୍ସିଓର କରିବୁ, ଆଜ୍ ସୁନ୍ ଏଜ୍ ପେସେଣ୍ଟ ହସ୍ପିଟାଲକୁ ଆସୁଛି, ଚାରିଟା ଡକ୍ଟର ଆଉ ଗୋଟେ dedicated staff nurse patient care ପାଇଁ ରହିଥିବେ ସେଇଠି। ଅର୍ଜେଣ୍ଟଲି ପେସେଣ୍ଟ ଷ୍ଟେବିଲାଇଜ୍ କରିକି CT କିମ୍ବା MRI କରିକି, ଯଦି ପେସେଣ୍ଟ କ୍ୟାଣ୍ଡିଡେଟ୍ ଅଛି ବ୍ରେନ୍ରେ ଯେଉଁ କ୍ଲଟ୍ଟା ଡିଜଲ୍ଭ କରିବାର ଇଞ୍ଜେକ୍ସନ୍ ପାଇଁ, ତାହେଲେ ବି ଆମେ ସେ ଇଞ୍ଜେକ୍ସନ୍ଟା ଦେବୁ ଆଉ ତାକୁ ଷ୍ଟେବିଲାଇଜ୍ କରିକି ଟ୍ରିଟମେଣ୍ଟ ପରେ ଆମେ ଆଇସିୟୁକୁ ସିଫ୍ଟ କରିବୁ। This is ଏଇଟା ହେଉଛି ଆମର ଷ୍ଟ୍ରୋକ୍ ଆକ୍ଟିଭେଟ୍ କରିକି ଷ୍ଟ୍ରୋକ୍ ପାଥୱେ ମେଣ୍ଟେନ୍ କରିବା, ତାକି ପେସେଣ୍ଟକୁ as soon as possible best and immediately best possible care ଆମେ ଦେଇପାରିବୁ ପେସେଣ୍ଟକୁ।
ବିଜେପିକୁ ଘେରିବ ବିଜେଡି, ହେବ ରାଜ୍ୟବ୍ୟାପୀ ଆନ୍ଦୋଳନ। ଗତ କିଛିଦିନ ହେବ ବିଜେପି ରାଜ୍ୟ ସରକାରଙ୍କୁ ମହାଲିଙ୍ଗ କଲେଜର ଶିକ୍ଷୟିତ୍ରୀ ମମତା ହତ୍ୟା ମାମଲାରେ ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କରଙ୍କ ସମ୍ପୃକ୍ତି ନେଇ ଘେରି ଆସୁଛି। ରାଜ୍ୟର ପ୍ରାୟ ସମସ୍ତ ସ୍ଥାନରେ ବିରୋଧର ନିଆଁ ବ୍ୟାପିବାରେ ଲାଗିଛି। ଏତେ ବିରୋଧ ଏବଂ ଆନ୍ଦୋଳନ ସତ୍ତ୍ୱେ ରାଜ୍ୟ ସରକାର ଚୁପ୍ ବସିଥିବା ନେଇ ମଧ୍ୟ ରାଜନୈତିକ ମହଲରେ ଆଲୋଚନା ସୃଷ୍ଟି ହୋଇଛି। ବିଗତ କିଛି ଦିନ ଧରି ବ୍ୟାକଫୁଟରେ ଥିବା ରାଜ୍ୟ ସରକାର ଆଜି ହଠାତ୍ ଚେଇଁ ଉଠିଛି। କିଛି ସମୟ ପୂର୍ବରୁ ନବୀନ ନିବାସରେ ଡକାଯାଇଥିଲା ଆପାତକାଳୀନ ବୈଠକ। ଏହି ବୈଠକରେ ବରିଷ୍ଠ ନେତା, ଅନେକ ମନ୍ତ୍ରୀ ଯୋଗଦାନ ଦେଇଥିବା ବିଶେଷ ସୂତ୍ରରୁ ସୂଚନା ମିଳିଛି। ସୂଚନା ଅନୁଯାୟୀ, ଏହି ବୈଠକରେ ବର୍ଦ୍ଧିତ ଦରଦାମ ନେଇ କେନ୍ଦ୍ର ବିଜେପି ସରକାରଙ୍କୁ ଘେରିବାକୁ ଟାର୍ଗେଟ କରୁଛନ୍ତି ରାଜ୍ୟ ସରକାର। ଆସନ୍ତାକାଲି ରାଜଭବନ ସମ୍ମୁଖରେ ଦରଦାମ ବୃଦ୍ଧି ବିରୁଦ୍ଧରେ ଧାରଣାରେ ବସିବା ସହ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବ ଶାସକ ବିଜେଡି। ସେହିପରି ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କରଙ୍କ ସମ୍ବନ୍ଧରେ ମଧ୍ୟ ଦଳ କିଛି ନିଷ୍ପତ୍ତି ନେବା ନେଇ ଚର୍ଚ୍ଚା ହେଉଛି। ଏତେ ଦିନ ହେଲାଣି ଦରଦାମ ବଢ଼ି ଚାଲିଛି, କିନ୍ତୁ ଆଜି ହଠାତ୍ କିପରି ରାଜ୍ୟ ବିଜେଡି ସରକାରଙ୍କ କୁମ୍ଭକର୍ଣ୍ଣ ନିଦ ଭାଙ୍ଗିଲା? ନିଜେ ମମତା ହତ୍ୟା ମାମଲାରେ ଅକଳରେ ପଡ଼ିବାରୁ ଲୋକଙ୍କ ଧ୍ୟାନ ପରିବର୍ତ୍ତନ କରିବାକୁ ବିଜେଡି ଏହି ଚାଲ ଖୋଜିବ, ଯେପରିକି ପଞ୍ଚାୟତ ନିର୍ବାଚନରେ ସେ ବିଜେପିକୁ ବ୍ୟାକଫୁଟକୁ ଠେଲି ପାରିବ ବୋଲି ରାଜନୈତିକ ବିଶେଷଜ୍ଞ ଆକଳନ କରିଛନ୍ତି। ଭୁବନେଶ୍ୱରରୁ ବିଜୟ ଗୌଡ଼ଙ୍କ ରିପୋର୍ଟ, ଜନତା ନ୍ୟୁଜ୍।